ଜୁହାର, ମୁଇଁ ସସ୍ମିତା, ମୋର SVL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ମାଇ ପିଲା ଯାଇଛୁଁ ଆମର୍ କ୍ଷେତ୍କେ। ମହୁଲ ବେଟି, ମହୁଲ ଚାର୍ ଆମ୍ ନେଇଯାଇଥିଲୁ ଆଉ ଫଲସା ଫୁଲ୍ ନେଇଯାଇଥିଲୁ। ଆଜି ତ ହଉଛେ ମଙ୍ଗଳବାର, ଆମର୍ ଏଇଟା ପହେଲା ପାଲି କହୁନ୍ ତ, ଚୈତ ମାସର ପହେଲା ମଙ୍ଗଳବାର, ଯେନ୍ଟାକି ମୋର୍ ଶାଶୁ ମା କରବେ। ଆଉ ଆମେ ଗୁଣି ବି ନୁହେଁ ଛଡ଼ଉଁ ତାଲି ବେଲେ ମଙ୍ଗଳବାର ଦିନ ଆଜି ଗୁଣି ବି ଛଡ଼ାବେ। ବେଲେ ନିକେ ଦେଖୁନ୍, ଏଇଟା ଛୋଟ ଗୁଟେ ଗୁଟେ ମାତ୍ର ପଡ଼ୁଥିଲା। ବେଲେ ନିକେ ଏଇଟା ଦେଖୁନ୍ କେତେ ଚାଣ୍ଟି ଥିଲା ଯେ। ବେଲେ ନିକେ ଏଇଟା ଆମେ ଯାଇଥିଲୁ ଗୁଣି ଛଡ଼ାବାର୍ ଲାଗି, ମହୁଲ ଚାର୍ ଆମ୍ ଏଇଟା ସବୁ ନେଇଯାଇଥିଲୁ କ୍ଷେତ୍କେ, ମାଇ ପିଲା ତିନିଟା। ହେଲେ ନିକେ କେତେ କେନ୍ଦୁ ପତର ପଡ଼ିছে ଦେଖୁନ୍। ମୋର୍ ଶାଶୁ ମା କରବେ, ମଙ୍ଗଳବାର ପୂଜା କରବେ। ପାଲେ କରସୁଁ ଆମେ, ବାକି ଇଥର ନିକେ ଚାରି ପାଲି କରବେ। ଦେଖୁନ୍, ଏଇଟା ଗୋଟେ ଗୋଟେ ଆପଣମାନଙ୍କୁ ମୁଇଁ ବେଟି ବେଟି କରି ଦେଖେଇ ନଉଛେଁ ବେଗରେ। ଦେଖୁନ୍, ଦୁଇ ଚାରିଟା, ବେଶୀ ତ ନାଇଁ ବେଟି, ପୂଜା କରବାର୍ ଅଛେ, ବେଶୀ କାଁ କର୍ମା, କମ୍ ହେଲେ ବି ହେବା। ଆଉ ବଡ଼ଟେ ମହୁଲ ଗଛେ। ଚାଲୁନ୍, ମହୁଲ ତ ହେତ୍କି ବେଟଲୁ, ଆଉ ତାରପରେ ଏଇଟା ଫିର୍ ଯାଉଛୁ ଚାର୍ ତୁଲି, ଚାର୍ ତୁଲମା। ଦେଖୁନ୍, ଏଇଟା ମୁଇଁ ଦେଖେଇ ନଉଛେ ମହୁଲ ଗଛ ବଡ଼ଟା ଗୋଟେ ପୁରା। ଆଉ ସକାଲୁ ସକାଲୁ ଏଇଟା ହେଇଥିଲା ନିକେ 7 କି 8 ହେଇଥିଲା, ହଁ 7, ହଁ 7 ବାଜିଥିଲା ଆର୍ ଆମେ ଯାଇଥିଲୁ। ଦେଖୁନ୍, ଫଲସା ଫୁଲ ଫୁଟିଛେ ପୁରା କେତେଟେ। ଚୈତ ମାସେ ଫୁଟସି ଏଇଟା ଏଇ ଫୁଲ୍। ପହେଲା ଚାର୍ ତୁଲି ଯିମା, ଚାର୍ ତୁଲି କରି ଆଇମା ଆଉ ତାପରେ ଫୁଲ୍ ତୁଲମା। ଆମର୍ ଗଛେ ନି, ଆମର୍ କ୍ଷେତେ ଚାର୍ ଗଛ ମାନେ ବହୁତଟେ ଅଛେ। ହେଲେ ନି ଗୋଟେ ଛୋଟେ ଗଛ ଆଉ ନିଆ ପୁରା କେତେ ନି କେତେ ପୁରା ସେଥିରେ ଫଲିଛେ। ଦେଖମା, ମୁଇଁ ଯେଭେ ପାଚବା ଯଦି ଆସ୍ମୁ ବେଲେ ନିକେ ମୁଇଁ ଆପଣମାନଙ୍କୁ ଦେଖାମି, ଦେଖିବେ। ଇନ ବି ଗୋଟେ ଚାର୍ ଗଛ ଅଛି। ଦେଖୁନ୍, ଏଇଟା ଏମାନେ ଭାଙ୍ଗୁଛନ୍। ଏଥିରେ ଏତେ ନା ଆସି, ମାନେ କମ୍ ଆସିଛେ, କେନ କେନ୍ତା ଗୋଟେ ଗୋଟେ ହେନ୍ତା ଆସିଛେ। ଦେଖୁନ୍, ଏଇଟା ଭାଙ୍ଗୁଛନ୍। ଆର୍ ଆଉ ଗୋଟେ ଗଛେ ପୁରା ଏତେ ଫୁଲ୍ ଆଇଛେ ଯେ କାଣା କହେବ। ଆଉ ଯେନ୍ ଜିନିଷ୍ ନାଇଁ ଦେଖିଥିବ ଦେଖ। ଦେଖୁନ୍, ଏଇଟା ମାନେ ତୁଲିକରି ଏନ୍ତା ଦଉଛନ୍, ବେଗ୍ରେ ବାବୁକେ ଭରବାର୍ ଲାଗି ଏଇଟା ଦଉଛନ୍। ଯେନ୍ ଜିନିଷ୍ ନାଇଁ ଦେଖିଥିବ ଦେଖବ କିନି ବେଲେ ନିକେ ବହୁତ ଖୁସ୍ ଲାଗ୍ସି ପୁରା। ମତେ ତ ବହୁତ ଖୁସ୍ ଲାଗ୍ସି। ଏନ୍ତା ଜଙ୍ଗଲର ଜିନିଷ୍ ମାନେ ଦେଖିଲେ ନିକେ, କ୍ଷେତ ଖଲା ଜିନିଷ୍ ଦେଖିଲେ ନିକେ ମତେ ପୁରା ବହୁତ ବଢ଼ିଆ ଲାଗ୍ସି ପୁରା। ମୁଇଁ ମେନକୁ କହୁଥିଲି, ଯେଭେ ଚାର୍ ପାଚବା ନିକେ ଫେର୍ ଥରେ ଆନବ ତ ଭାଙ୍ଗମା ନେମା କହୁଥିଲି। ଏଇଟା ଯେତେବେଲେ ପାଚସି ନିକେ ମୋର୍ ଶାଶୁ ମା ଯାଏସନ୍, ଆନସନ୍ ଚାର୍। କେତେଟି ଚାର୍ ଆନସନ୍, ଆପଣମାନଙ୍କୁ ମୁଇଁ ଦେଖାମି। ଯେଭେ ଆନଲେ ନିକେ ଦେଖାମି, ଯେଭେ ପାଚବା କହୁନ୍ ତ ଦେଖମା। ଯଦି ଆନବେ ବେଲେ ଫିର୍ କ୍ଷେତ୍କେ ଆସ୍ମା ବେଲେ ଫେର୍ ଘିଆ ମୁଇଁ ଆପଣମାନଙ୍କୁ ଦେଖାମି। ବାବୁ ଏଇଟା ମୁଇଁ ବି ଚାର୍ ତୁଲମି କହେଲା ବେଲେ ଏଇଟା ଭାଙ୍ଗୁଛେ ତାପରେ ଦେଖୁନ୍। ଏଇଟା ଦେଖୁନ୍, ଇ ଗଛେ ନିକେ ଇଟା ଆମର୍ କ୍ଷେତ ଏ। ଦେଖୁନ୍, ଇ ଗଛେ ପୁରା ନି କେତେଟେ ଥିଲା ବେଲେ ନିକି ଇଟା ଚାହୁଁ ତ ପାଖ୍କେ ଟିକେ ପାଖକୁ ଟିକେ ଦେଖମା, ଆମେ ଭିଡ଼ିଓ କରମି କହିଲି ମେନକୁ। ଦେଖୁନ୍, ପୁରା ଫୁଲ୍ ଅଛେ ପୁରା ସବୁଆଡ଼େ ପୁରା। ଦେଖୁନ୍ କେତେ ଚାର୍ ଯେ। ହେଲେ ନିକେ କ୍ଷେତ ଏଇଟା କ୍ଷେତ ବୋଲସି, ସକାଲୁ ସକାଲୁ ଖରା ହେଇଥିଲା ନ କିନି ବେଲେ ନି ମତେ ଟିକେ ଭଲସେ ନାଇଁ ଜଣା ଯାଉଥି ବେଲେ କ୍ୟାମେରାରେ କହୁନ୍ ତ ଭଲସେ ନାଇଁ ଏଇଟା ହଉଥି। ଏଇଟା ଦେଖୁନ୍, ଏଇଟା ଆସିଲୁ ନା ଫଲସା ଫୁଲ୍ ତୁଲି, ଫଲସା ଫୁଲ୍ ତୁଲମା, ତୁଲମା ନାଇଁ ତୁଲବେ, ତାପରେ ତୁଲବେ। ବେଶୀ ନା ଆନ କହିଲି ମୁଇଁ ମାନଙ୍କୁ, କମ୍ ହେଲେ ବି ତ ହେଇଯିବା, ମହାପ୍ରଭୁ କରବାର୍ ଅଛି। ବେଶୀ ତୁଲି ଆନବ ସୋସୁଚକି ଆଉ କାଣା ପକାବ କହିକରି ଏମାନଙ୍କୁ କମ୍ ଆନ କହିଲି ବେଲେ ଦୁଇ ଡାଲ ମାତ୍ର ଆନଲି ଏଟା। ଚାର୍ ମହୁଲ ଫଲସା ଫୁଲ୍ ଆଉ ବାଟେ ଆମେ ଆମ୍ ତୁଲନୁ ବାଟେ କହୁନ୍ ତ ମୁଇଁ ନାଇଁ ଦେଖିନ। ଏଇଟା ଘରକେ ଆସିଲୁ, ତାରପରେ ବି ମୁଇଁ ଭିଡ଼ିଓ ନାଇଁ ବନେଇ। ବେଲାକେ ଯେତେବେଲେ ମା ଏଇଟା ପୂଜା କରୁଥିଲେ ନିକେଁ, ମହାପ୍ରଭୁ ଏଇଟା ପୂଜା କରବାର୍ ଲାଗି ବସେଇଥିଲେ ସବୁବେଲେ, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନଉଛେଁ, ଦେଖୁନ୍। ତାପରେ ଏଇଟା ପୂଜାପୂଜି କରୁଛନ୍ ବେଲେ ମୁଇଁ ଏଇଟା ଦେଖେଇ ନେଲି, ଆପଣମାନଙ୍କୁ ଦେଖିବି। ସବୁ ସେ ଡାଲାରେ ଦେଖୁନ୍ ପଦମ ଫୁଲ୍, ତାପରେ ଆମର ସେ ଯେନ୍ ଆଣିଥିଲୁ ଆମେ ଖେତୁ, ସବୁ ଏଇଟା ରଖିଛନ୍। ଇନ ଆମର ଖୁରୀରେ ନିକେ ଟିକିରି କରବାର୍ ଲାଗି ମୁଗ୍ ବୁତୁରେଇକି ରଖିଛନ୍, ଆଉ ଗିନାରେ ଅରୁଆ ଚାଉଲ୍ ଝୁଟି କାଟବାର୍ ଲାଗି ରଖିଛନ୍ ହେଟା। ତାପରେ ନିକେ ଆଗରୁ ସବୁ ସଜ୍ କରି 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 ନିକେ ସବୁ ଥୁଇ ନେଇଛନ୍, ଆଉ ବେଲାକେ ସିଧା ସବୁ କରି କରି ପୂଜା କରବେ। ତ ମୋର୍ ଯଦି ଆଜିର ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆର୍ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିନେବେ। ଆଉ କେହି ବି ଯଦି ଭିଡ଼ିଓରେ ନୂଆ ଅଛନ୍, କମେଣ୍ଟ କରବାର୍ ଲାଗି, ଭିଡ଼ିଓ ଯଦି ଭଲ୍ ଲାଗଲେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ କରବେ, ଆପଣମାନଙ୍କର କମେଣ୍ଟ ଆସିଲେ ବହୁତ ହି ଭଲ୍ ଲାଗ୍ସି। ଏଇଟା ହେଇଯାଇଥିଲା ନ, ବେଲା ହେଇଯାଇଥିଲା ନ, ମା ଝୁଟି ଝୁଟା କାଟି କୁଟା କରି ନିକେ ସବୁ ଏଇଟା ରଖି ସାରିଥିଲେ ନ। ଏଇଟା ସେ ଆମର ଆମ୍ ଚାର୍ ଏଇଟା ସବୁ ବାଛି କରି ନିକେ ଥାଲିରେ ଧୋଇ ଧୁଆ କରି ସବୁ ଏଇଟା ଦଉଥିଲେ। ଆମର ଚନା, ତାପରେ ସେ ଯେନ୍ ସେ ଗୋଲ ଗୋଲଟା କାଣା କହେସନ୍ ହେଟା, ମୁଇଁ ପାସରି ଯାଇଛେଁ। ସବୁ ଏଇଟା ନିକେ ଥାଲିରେ ବାଢ଼ିଥିଲେ, ଆଉ ଲିଆ ଲଡ଼ୁ କରିଥିଲେ, ଚନା ଲଡ଼ୁ କରିଥିଲେ, ଆଉ ଟିଖିରି କରିଥିଲେ। ବେଶ, ଏଇଟା ଦେଖୁନ୍, ଥାଲିରେ ଟିଖିରି ଅଛି। ଏଇଟା କେନ୍ତା ହେଲା, ଇ ବାବୁ ନିକେ କିନ୍ଦ୍ରି ମଲେଇ ନଉଥିସି, ପୁରା ମରିଯିବ ତାର୍ନ। ଦେଖୁନ୍, ଏଇଟା ଥାଲିରେ ଟିକିରି କରିଛନ୍, ଆଉ ଇଆଡ଼େ ସବୁ ପୂଜା କରବାର୍ ଲାଗି ସବୁ ଯୁଗାଡ଼ ଯୁଗୁରି ସବୁ ଏଇଟା ରଖିଛନ୍। ଦେଖୁନ୍, ଏଇଟା ପୂଜା କରୁଛନ୍। ପୂଜା କଲା ବେଲେ ଆମେ ମା ପୁଅ ବସିଥିଲୁ ବେଲେ ମୁଇଁ ଟିକେ ଏଇଟା ଦେଖି ନଉଛେଁ ବାବୁକେ।
ଏଇଟା ଲକ୍ଷ୍ମୀ କାଁ କରି ଗୁଣି ଛଡ଼ାବାର ଅଛି କି ନି ବେଲେ ହେତର୍ ଲକ୍ଷ୍ମୀ ମହାପ୍ରଭୁକେ ବି ବସେଇଛନ୍।
ମୋତେ ପୂଜା ପାଠଟା ଭଲ୍ ଲାଗ୍ସି କହୁନ୍ ତ। କହୁଥିଲେ ତାପରେ ମୋତେ କରବ ବୋଲିକରି, ବାକି ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ନିକେ ମୁଇଁ ନାଇଁ କରେ ବୋଇଲି, ତମେ କରିନିଅ କହିଲି ବେଲେ ଏଇଟା ତାପରେ ଏଇଟା କରୁଛନ୍। ୟା ଦେଖ, ମୁଇଁ ନିକେ ଭିଡ଼ିଓ ବହୁତ ଲମ୍ବା ହେଇଯିବା ବୋଲି ନିକେ ଏଇଟା ପୂଜା କଲାଟା ଟିକେ ସ୍ପିଡ଼ କରିନେଇଛେଁ, ଜଲ୍ଦି ଜଲ୍ଦି ତାର୍ ମାନେ ସରିଯିବା ବୋଲିକରି। ତ ଠିକ୍ ଅଛି, ମୁଇଁ ଭିଡ଼ିଓକେ ନ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଏଣ୍ଡ କରୁଛେଁ ମାନେ ଆଗ୍କେ ଆଉ ଟିକେ ଦେଖୁନ୍, ଆମର୍ ଗାଁର ନେଇକେଁ କୀର୍ତ୍ତନ କରୁଛନ୍ ଆମର୍ ଗାଁରେ ବେଲେ ନାମ ହଉଛି ବେଲେ କଲସ ବୁଡ଼େଇ ଯାଇଥିଲେ ବେଲେ ନିକେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନଉଛେ ଆମର୍ ବାଲକୋନିନୁ। ଆସୁନ୍ ଦେଖ୍ମା।